ଅନୁଗୁଳ ଜିଲ୍ଲା ଓକିଲ ସଂଘ ଦ୍ୱାରା ଜାତୀୟ ରାଜପଥ 55 ନମ୍ବର ଦୁରାବସ୍ଥା ଏବଂ ଅତି ଶୋଚନୀୟ ଅବସ୍ଥା ପାଇଁ ଡାକରା ଦେଇଥିବା ବନ୍ଦକୁ ସଫଳ କରିବା ନିମନ୍ତେ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀ, ଭାଇ, ବନ୍ଧୁ ଏବଂ ବିଧାୟକମାନେ ସମର୍ଥନ କରିଛନ୍ତି। ଦଳ ମତ ନିର୍ବିଶେଷରେ ଓକିଲ ସଂଘ ଦ୍ୱାରା ଆହ୍ୱାନ ଦିଆଯାଇଥିଲା କି ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ଶ୍ରମିକ ସଂଗଠନ, ବାଣିଜ୍ୟ ସଂଗଠନ ଆଜି ସମର୍ଥନ କରନ୍ତୁ। କିନ୍ତୁ ଯେଉଁ ସମୟରେ ଅନୁଗୁଳ ମାଟିର କଥା ଆସେ, ବିଜୁ ଜନତା ଦଳ ଦଳ ମତ ନିର୍ବିଶେଷରେ ସମସ୍ତ କର୍ମୀ ଅନୁଗୁଳର ସ୍ୱାଭିମାନ ପାଇଁ ଆଜି ଆମେ ରାଜରାସ୍ତାରେ ଛିଡ଼ା ହେଇଛୁ। ଅତି ଦୁର୍ଭାଗ୍ୟର କଥା, ଏହି ପରିସ୍ଥିତି ଅନୁଗୁଳ ଭଳି ଜିଲ୍ଲା, ଯାହାକି ଜାତୀୟ ରାଜକୋଷକୁ ସର୍ବାଧିକ ମାତ୍ରା କଣ୍ଟ୍ରିବ୍ୟୁଟ କରୁଛି, ଆଜି ଏହି ଜିଲ୍ଲା ପାଇଁ ଏହି ଅବସ୍ଥା ଅତି ଶୋଚନୀୟ ଏବଂ ଅତି ଦୁର୍ଭାଗ୍ୟର ବିଷୟ। କେବେ ଭାଙ୍ଗିବ ନିଦ୍ରା କେନ୍ଦ୍ର ସରକାରଙ୍କର? କେବେ ଭାଙ୍ଗିବ ନିଦ୍ରା ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର? ଆମ ଅନୁଗୁଳ ଜିଲ୍ଲାରୁ ଅନେକ ଗୁଡ଼ିଏ ନବରତ୍ନ, ମହାରତ୍ନ କମ୍ପାନୀ କେନ୍ଦ୍ର ସରକାର ଏଠି ସ୍ଥାପନ କରି ଆମକୁ ପାଣି, ପବନ, ଧୂଳି, ମାଟି ଦେଇ ଆମର ଝାଳ ବୁହା ପଇସାରେ ତମେ ଐଶ କରୁଛ ଦିଲ୍ଲୀରେ, ଆମେ ମରୁଛୁ ଏଠି ଅନୁଗୁଳରେ। ଆଜି ତମକୁ ଜବାବ ଦେବାକୁ ପଡିବ, କାହିଁକି ତମର କଣ୍ଟ୍ରାକ୍ଟର ପ୍ରୀତି ଯୋଗୁଁ ଆଜି ଅନୁଗୁଳର ଜନସାଧାରଣ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଜବାବ ରଖୁଛି, ଜବାବ ମାଗୁଛି ସେ କେନ୍ଦ୍ରମନ୍ତ୍ରୀ ମାନଙ୍କୁ କେନ୍ଦ୍ରର, ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ ହଜାର ହଜାର ଥର ଅନୁଗୁଳକୁ ଆସୁଛନ୍ତି, ହେଲେ କେହି ହେଲେ ବି କଣ ଆଖିରେ ବି ଏନ୍ଏଚ୍ ଆଡକୁ ଚାହୁଁନାହାନ୍ତି କି ଦିଲ୍ଲୀରେ ଗଲେ ଏନ୍ଏଚ୍ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି। ଆଜି ଧନ୍ୟବାଦ ଦେବି ଓକିଲ ସଂଘକୁ, ତାଙ୍କରି ଉଦ୍ୟମରେ ଆଜି ସମସ୍ତେ ଆଜି ଆମେ ଗୋଟେ ସୂତାରେ ବାନ୍ଧି ହେଇ।